26ର ପ୍ରେସିଡେଣ୍ଟ, ଇଲେକ୍ଟେଡ଼ ପ୍ରେସିଡେଣ୍ଟ ସୁରେଶ ଚନ୍ଦ୍ର ପାଣିଗ୍ରାହୀ। ଆଉ ମୋର ଘର ହେଉଛି ଗଙ୍ଗାନଗର, ଜୟପୁର। ଆଉ ମୁଁ ଏ ବର୍ଷ 25 ଆଉ 26ରେ ମୋର ଫାଷ୍ଟ ପ୍ରାୟୋରିଟି ହେଲା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଗୋଟେ କରିବା ମୋର ଇଚ୍ଛା ଅଛି। ଯେହେତୁ କୋରାପୁଟ ଆମ ଜୟପୁରରେ ଖାଲି ମେଡ଼ିକାଲ ବିଲ୍ଡିଂ ଅଛି ଆଉ ଇନଷ୍ଟ୍ରୁମେଣ୍ଟ କିଛି ନାହିଁ କି ଡକ୍ଟର ନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଗୋଟେ କମ୍, ଯେଉଁଠି ଆମର ଏରିଆ ଟ୍ରାଇବାଲ୍ ବେଲ୍ଟ ଅଛି, ଟ୍ରାଇବାଲ୍ ବେଲ୍ଟ ଯେମିତି ସମସ୍ତେ କମ୍ ପଇସାରେ ବେନିଫିଟ୍ ପାଇବେ ମେଡ଼ିକାଲ ଫେସିଲିଟି, ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମର ଯେତିକି ସିନିୟର ସିଟିଜେନ୍ ଆଉ ଯେତିକି ଆମର ୟଙ୍ଗ ମାସ୍ ଅଛନ୍ତି ୟା ୟଙ୍ଗ ରୋଟାରିଆନ୍ ଅଛନ୍ତି, ସେମାନେ ଚାହୁଁଛନ୍ତି ଗୋଟେ କରିବା ବୋଲି। ଆଉ ମୁଁ ଭାବୁଛି ସକ୍ସେସ୍ କରିବୁ ବୋଲି ଭାବୁଛୁ। ତାପରେ ଆମର ରେଗୁଲାର ତ ଚାଲିଛି, ପ୍ଲାଣ୍ଟେସନ୍ ଚାଲିଛି, ତାପରେ ହେଲ୍ଥ କ୍ୟାମ୍ପ, I camp, ଆଉ ଗରିବ ଲୋକମାନଙ୍କୁ ଆମେ କମ୍ବଳ ବାଣ୍ଟୁଛୁ। ଏସବୁ ତ ଚାଲିଛି, ସବୁବେଳେ ଚାଲିଛି। ଆଉ ମେନ୍ ହେଲା ଆମ ଯେଉଁ ରୁରାଲ୍ ଜାଗା ଯାଇକିରି ସ୍ପେଶାଲି I camp ବେଶୀ କରୁଛୁ। I camp ଆଉ ହେଲ୍ଥ କ୍ୟାମ୍ପ, ବ୍ଲଡ଼ ମଧ୍ୟ ଚେକ୍, ବ୍ଲଡ଼ ଡୋନେସନ୍ କରୁଛୁ, ଏସବୁ କରିବୁ।